42 ଆପକୁ ହଟାଇଲା ଗୁଗୁଲ। ପ୍ଲେ ଷ୍ଟୋରରେ ଆହୁରି 800 ଆପ୍। ଗୁଗୁଲ ପ୍ଲେ ଷ୍ଟୋରରେ ଆଉ ମିଳିବନି ଜାଲ ଋଣ ପ୍ରଦାନକାରୀ ଆପ୍ଲିକେସନ। ଗୁଗୁଲ ଏହାର ପ୍ଲେ ଷ୍ଟୋରରୁ 42ଟି ଋଣ ପ୍ରଦାନକାରୀ ଆପକୁ ହଟାଇ ଦେଇଛି। ସେହିଭଳି ଆପଲ ମଧ୍ୟ ଏଭଳି ଛଅଟି ନକଲି ଋଣ ପ୍ରଦାନକାରୀ ଆପକୁ ଆପଲ ଷ୍ଟୋରରୁ ହଟାଇ ଦେଇଛି। ଏହି ଋଣ ଆପ୍ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଥିଲା। ଆଉ ଏନେଇ ନିଜ ରାଜ୍ୟରେ ବାରମ୍ବାର ଅଭିଯୋଗ ଆସିବା ପରେ କର୍ଣ୍ଣାଟକ ସରକାର ଗୁଗୁଲକୁ ଏସବୁ ଆପ୍ ହଟାଇ ଦେବାକୁ କହିଥିଲେ। ଏହାପରେ ଗୁଗୁଲ ଏହି ପଦକ୍ଷେପ ନେଇଛି। ଏବେ ବି ପ୍ରାୟ 800 ବେଆଇନ ଆପ୍ ସକ୍ରିୟ ଅଛି। ଏହି ସମସ୍ୟାର ସମାଧାନ କେବଳ ରାଜ୍ୟ ଦ୍ୱାରା ହୋଇପାରିବ ନାହିଁ। କେନ୍ଦ୍ର ସରକାର କଠୋର ପଦକ୍ଷେପ ନ ନେଲେ ଆହୁରି ତିଆରି ହୋଇଥିବା ଋଣ ଆପ୍ ହଟାଯାଇ ପାରିବ ନାହିଁ ବୋଲି କୁହାଯାଉଛି। ଗୁଗୁଲ ସହିତ ଆପଲ ମଧ୍ୟ ଏହାର ଆପ୍ ଷ୍ଟୋରରେ ସମାନ ସମସ୍ୟାର ସମ୍ମୁଖୀନ ହେଉଛି। ଅନେକ ଆଇଫୋନ ବ୍ୟବହାରକାରୀ ଆପ୍ ଷ୍ଟୋରରୁ ନକଲି ଋଣ ଆପ୍ ଦ୍ୱାରା ହୋଇଥିବା ସମସ୍ୟା ବିଷୟରେ ଅଭିଯୋଗ କରିଛନ୍ତି। କମ୍ପାନୀ ଗତ ସପ୍ତାହରେ ଆପ୍ ଷ୍ଟୋରରୁ ପ୍ରାୟ ଛଅଟି ଋଣ ପ୍ରଦାନକାରୀ ଆପକୁ ହଟାଇ ଦେଇଛି। ଗୁଗୁଲ କିମ୍ବା ଆପଲ ପରି ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ପାଇଁ ଋଣ ଆପ୍ ମୁଣ୍ଡ ବିନ୍ଧିବାର କାରଣ ସାଜିଛି। ବିଗତ 3 ବର୍ଷ ମଧ୍ୟରେ ମହାମାରୀ ସମୟରେ ତୁରନ୍ତ ଆର୍ଥିକ ସହାୟତା ଆବଶ୍ୟକ କରୁଥିବା ଲୋକଙ୍କୁ ଟାର୍ଗେଟ କରି ଏକ ନକଲି ଋଣ ଆପ୍ ସୃଷ୍ଟି କରାଯାଇଥିଲା। ଏହି ନକଲି ଋଣ ପ୍ରଦାନକାରୀ ଆପ୍ ଲୋକଙ୍କୁ ଅଳ୍ପ କିଛି ଟଙ୍କା ଋଣ ଯୋଗାଇ ଦେଇ ବହୁ ମାତ୍ରାରେ ଟଙ୍କା ଆଦାୟ କରିଥାନ୍ତି। ଯଦି କେହି ଟଙ୍କା ନ ଦିଅନ୍ତି, ତେବେ ସେମାନଙ୍କ ପରିବାରର ସମ୍ପର୍କୀୟଙ୍କୁ ବାରମ୍ବାର ଫୋନ କରି ହଇରାଣ କରିଥାନ୍ତି। କେତେକ ଆପ୍ ତ ବ୍ୟକ୍ତିଙ୍କ ଫଟୋକୁ ଦୁରୁପଯୋଗ କରି ଭାଇରାଲ ମଧ୍ୟ କରିଦେବାର ଧମକ ଦିଅନ୍ତି। Bureau report, UBC news.